ନମସ୍କାର, ଜୟ ଜଗନ୍ନାଥ। କ'ଣ ବର୍ଷାକୁ ଦେଖି ନିଶ୍ଚିତ ଭାବରେ ମନରେ କିଛି ଗୋଟେ ଦ୍ୱନ୍ଦ୍ୱ ଥିବ। ଏତେ ବର୍ଷାରେ ଆଜି ବିଦ୍ୟାଳୟରେ କ'ଣ ଗୋଟେ ପ୍ରୋଗ୍ରାମ୍ ହେବାରେ ଲାଗିଛି। ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ, ପ୍ରଥମ MCM, ଯେଉଁଟାକି ବେଲେଶ୍ୱର ଉପ୍ରା ବିଦ୍ୟାଳୟରେ ଆଜି ଆୟୋଜନ କରାଯାଇଛି। ଏତେ ବର୍ଷା ସତ୍ତ୍ୱେ CRC madam ଆମ ବିଦ୍ୟାଳୟକୁ ଚଏସ୍ କରିଥିଲେ ଏବଂ ସମସ୍ତେ ନିଜ ନିଜ ରେନକୋଟ୍ ପିନ୍ଧିକି ବିଦ୍ୟାଳୟକୁ ଆସିଥିଲେ। ଏବଂ ଦେଖନ୍ତୁ, ବିଦ୍ୟାଳୟର ପ୍ରିପାରେସନ୍ ମଧ୍ୟ ସରିଯାଇଛି। ଆଉ କିଛି ସମୟ ପରେ ସମସ୍ତେ ଆସିକି ଉପସ୍ଥିତ ରହିବେ। ତା ଭିତରେ ପ୍ରଥମେ ମୁଁ ଆମ ଦିଦିଙ୍କ ସାଙ୍ଗରେ ପ୍ରଥମେ ଆମେ ପ୍ରସ୍ତୁତି ଦେଖିଦେଇଥିଲୁ, ସବୁ ଠିକ୍ଠାକ୍ ଥିଲା। ଏବଂ ପ୍ରଥମେ ଯାଇକି ଆମେ ତିନି ଜଣ କେମିତି ପ୍ରସ୍ତୁତ ହେଇଛି, ସେଥିମଧ୍ୟରେ ଆମେ ଗୋଟେ ଫଟୋ ଉଠାଇ ଦେଇଥିଲୁ। ପିଲାମାନେ ମଧ୍ୟ ସ୍ୱାଗତ ପାଇଁକି ଫୁଲ ଫୁଲ ଧରିକି ସବୁ ରେଡ଼ି ହେଇଥିଲେ। ପିଲାମାନଙ୍କ ସାଙ୍ଗରେ ମଧ୍ୟ ଆମେ କିଛି ଫଟୋ ଉଠାଇଥିଲୁ। ତାପରେ ପିଲାମାନଙ୍କ ମନ ବହୁତ ବି ଖୁସି ଥିଲା ଯେ ବର୍ଷକ ପରେ ପୁଣି ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଥର ପାଇଁକି ପିଲାଙ୍କ ମନରେ ଏତେ ଉତ୍ସାହ। କିନ୍ତୁ କ'ଣ କରିବା ଯାଉ, ବର୍ଷା ତ ଏମିତି ଲାଗିଛି। ଆଉ ତାପରେ ବର୍ଷାରେ ଆମ ବିଦ୍ୟାଳୟରେ ଏମିତି ମାତ୍ରାରେ ପାଣି ହେଇଯାଇଛି ଯେ ଗୋଟେ ଡଙ୍ଗା ବି ପଳେଇଯିବ। ତାପରେ ଜଣେ ଜଣେ ଶିକ୍ଷକମାନେ ଆସିଲେ। ଦେଖନ୍ତୁ କେତେ ମାତ୍ରାରେ ବର୍ଷା।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍।
ତଟରେ ସଙ୍ଗୀତ
ସାତ ଦୀପ ସାତ ବନ୍ଦାଣ
ମୁଦାଧୀରେ ନାରୀ ଗଗନ କମଳ
ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି।
ରମା ଶମ୍ଭୁ ନରପତି ଗଣେଶ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।
ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି।
ଆଉ ଆମେ ଗ୍ରହଣ କରିବା ନାହିଁ। ବିଦ୍ୟାଳୟ ଗୁଡ଼ିକରେ SMC ଗଠନ ପାଇଁ ବିସ୍ତୃତ ନିୟମାବଳୀ ଏଥିସହ ସଂଲଗ୍ନ କରାଯାଇଛି। ଏହା ବ୍ୟତୀତ ପ୍ରତ୍ୟେକ ବିଦ୍ୟାଳୟରେ ବିଦ୍ୟାଳୟ ଗଠନ କମିଟି ଏବଂ ଶିକ୍ଷାଗତ କମିଟି, ଦୁଇଟି ସବ୍ କମିଟି ରହିବ। SMC committee ସହିତ ଦୁଇଟା ସବ୍ କମିଟି ରହିବ, ଗୋଟେ ଏକାଡେମିକ୍ କମିଟି ଆଉ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କମିଟି। ଗୋଟେ ସ୍କୁଲର ଭିତ୍ତି ପ୍ରସ୍ତର ନିମନ୍ତେ ଗୋଟେ କମିଟି ରହିବ, ଆଉ ଗୋଟେ ଏକାଡେମିକ୍ କମିଟି, ମାନେ ଆମର ପାଠପଢ଼ା ସମିତି, ତାର ଦୁଇଟି ସବ୍ କମିଟି ରହିବ। ପ୍ରକାରର ହେବ, ଗୋଟିଏ ସମୟରେ କରାଯିବ। ସେଥିପାଇଁ ଆପଣମାନଙ୍କୁ ଗ୍ରୁପରେ ମୁଁ ଛାଡ଼ିଥିଲି ଏଇ ଯେଉଁ ଆଇଦାମ ଗୋଟେ ଓଡ଼ିଆ ଗୀତ ଆଉ ଗୋଟେ ହିନ୍ଦୀ ଗୀତ। ଆର ଟାଇମ୍ ଦେଇଥିଲେ କେତେ? 5 ମିନିଟ୍ 9 ସେକେଣ୍ଡ। ତାର ଟାଇମ୍ ବି ଦେଇଦେଇଛି। ମୁଁ ଏବେ ବି ପଠଉଛି ଆପଣମାନଙ୍କ ପାଖକୁ ଗୋଟେ ଚିଠି, ତାକୁ ଭଲସେ ପଢ଼ିବେ। ଆପଣମାନେ କ୍ଲାସ୍ ୱାଇଜ୍ ଲିଡରସିପ୍ ସମସ୍ତେ ପାର୍ଟିସିପେଟ୍ କରିବେ। ଆମେ କହିବାନି ଏଇ ତିନିଟା ପିଲା ସବୁବେଳେ ପ୍ରାର୍ଥନା ଆଗରେ କରିବେ, ଏଇ ତିନିଟା ପିଲା ସବୁବେଳେ ପିଲାଙ୍କୁ ଛିଡ଼ା କରାଇବେ ନା। ଆପଣମାନଙ୍କର ଯେହେତୁ ହାଉସ୍ ସିଷ୍ଟମ୍ ନାହିଁ, ହାଇ ସ୍କୁଲରେ ହାଉସ୍ ସିଷ୍ଟମ୍ ଅଛି, UP ସ୍କୁଲରେ ହାଉସ୍ ସିଷ୍ଟମ୍ ନାହିଁ। ତେଣୁ ହାଉସ୍ ସିଷ୍ଟମ୍ ତ ଜାଣିଛନ୍ତି ତ ନା ଜାଣିନାହାନ୍ତି? କ'ଣ ମାନେ 2 ଦିନ ରଖିବେ, ସୋମବାର, ଗୁରୁବାର, ମଙ୍ଗଳବାର, ଶୁକ୍ରବାର, ବୁଧବାର, ଶନିବାର, ଏମିତି କରିଦେବେ, ହେଲା କି? ଯେଉଁମାନଙ୍କର UP school ଅଛି ସେମାନଙ୍କର 7ଟା, ସେମାନଙ୍କର ସେମିତି 3, 4, 5, 6, 7, ଏମିତି ଗୋଟେ ଗୋଟେ ଦିନ ଭଲସେ ମନେ ରଖ। ଏଇଭଳି ଆମେ ଲିଡରସିପ୍ କରିବା। ତାଙ୍କର କହିବାର ଉଦ୍ଦେଶ୍ୟ ସମସ୍ତେ ଲିଡରସିପ୍ କରନ୍ତୁ, ସମସ୍ତଙ୍କର ଗୋଟେ ଲିଡର ମନୋଭାବ ରହୁ ଗୋଟେ। ତାପରେ ପ୍ରେୟାର। ପ୍ରେୟାର ମୁଁ କହୁଥିଲି 5 ମିନିଟ୍ 9 ସେକେଣ୍ଡ, 5 ମିନିଟ୍ 9 ସେକେଣ୍ଡର ପ୍ରେୟାର ହେବ। ବର୍ତ୍ତମାନର କଥା ହେଲା, ପିଲା ଯେହେତୁ ସେଇ ଧାରାରେ ପଡ଼ିନାହାନ୍ତି, ଆମେ କ'ଣ କରିବା? ଆମେ ଏମିତି ରେକର୍ଡ଼ିଂ ତାଙ୍କୁ ଶୁଣେଇବା ତାକି ତାକୁ ଆମେ ଯେମିତି ଗାଇଲେ, ଟିଚର ମାନେ ଏମିତି ଗାଇଲା ପରେ ପିଲା କ'ଣ ଗାଇବେ? ତେଣୁ ଆମେ ଆଗେ ପ୍ରାକ୍ଟିସ୍ କରିବା। ଯିଏ ଯିବେ ଟିଚର ମାନେ ଜାଣିଛନ୍ତି ଗାଆନ୍ତି, ବୁଝିଲେ? ଆଉ ବେଶୀ ଗୁରୁତ୍ୱ ଦେଇଛି ମାଇକ୍ ଉପରେ। ଯଦି ସିଏ କହିବା କଥା, ସିଏ ଯେମିତି ସୋସିଆଲ ପଠେଇଦେବି, ସେଥିରେ ଦେଇଛି। ତାପରେ ଦେଇଛି thought of the day with explanation. ଆଜି ଦିନର ଚିନ୍ତନ, ଯେଉଁ ଅନୁଚିନ୍ତା ଆମେ କରୁ, ଆଜିର ଦିନର ଚିନ୍ତନ। ରେକର୍ଡ଼ ମେଣ୍ଟେନ୍ କରିଥିବେ। ମୁଁ ଏଇ ଦିନ ପ୍ରି ଟେଷ୍ଟ କଲି, ମୋର 20ରୁ ପିଲାଟି 12 ସେ ପିଲାଟି କ୍ଲାସ୍କୁ ପଢ଼ିବା ପାଇଁ ଏଲିଜିବଲ୍ ହେଲା। ପ୍ରି ଟେଷ୍ଟ ନିଶ୍ଚିତ ଭାବେ ଖାତା କରିକି ରଖିଥିବେ। ଯେମିତି ଆମର ହେଉଥିଲା ଫର୍ମେଟିଭ୍ 1, 2, ସେମିତି ଗୋଟେ ଛୋଟିଆ ବି ପ୍ରି ଟେଷ୍ଟ କରିବେ। ଯେମିତି ଆମର ଏଣ୍ଟ୍ରାନ୍ସ ହେଉଛି ମ୍ୟାଥ୍, ସାଇନ୍ସ। ବିଦ୍ୟାଳୟ ପରିଚାଳନା କମିଟି SMC ଗଠନ କରାଯିବା ତଦନୁସାରେ ଏଣିକି ଆଉ ସ୍ୱତନ୍ତ୍ର ବିଦ୍ୟାଳୟ ପରିଚାଳନା ଓ ବିକାଶ କମିଟି, ମୁଁ ଯେଉଁ କହୁଥିଲି SMDC ଆଉ ରହିବ ନାହିଁ। ଏହି ନିୟମାବଳୀ ପୂର୍ବରୁ ଜାରି ହୋଇଥିବା ସମସ୍ତ ନିୟମାବଳୀ ଓ ନିର୍ଦ୍ଦେଶାବଳୀକୁ ଅତିକ୍ରମ କରିବା ଆଉ ଆମେ ଗ୍ରହଣ କରିବା ନାହିଁ। ବିଦ୍ୟାଳୟ ଗୁଡ଼ିକରେ SMC ଗଠନ ପାଇଁ ବିସ୍ତୃତ ନିୟମାବଳୀ ଏଥିସହ ସଂଲଗ୍ନ କରାଯାଇଛି। ଏହା ବ୍ୟତୀତ ପ୍ରତ୍ୟେକ ବିଦ୍ୟାଳୟରେ ବିଦ୍ୟାଳୟ ଗଠନ କମିଟି ଏବଂ ଶିକ୍ଷାଗତ କମିଟି,